ନିଶ୍ଚିତ ଭାବରେ ଆଜି ଦିନଟି ଗୋଟେ ସ୍ମରଣୀୟ ଦିବସ ଆମମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। କାରଣ ଯେତେବେଳେ ମହାମାରୀ କରୋନା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ତାର ନିଜର ପଟ୍ରିକୁ, ଯେଉଁ ପୁରୁଣା ଅତୀତକୁ ଫେରି ଆସିଲା ଏବଂ ପ୍ରତୀକ୍ଷା ସମ୍ମାନ ଆଣିକି ପହଞ୍ଚେଇ ଦେଲା, ଓଡ଼ିଶାର ଗୌରବ ଆଣିଦେଲା, ବାହାରେ ଭାରତରେ ଓଡ଼ିଶାକୁ ପରିଚୟ ଦେଲା। ତେଣୁ ଆଶା କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁଭଳି ଭାବରେ ଆଗକୁ ଚାଲିଛି, ଆହୁରି ବହୁତ ଆଗକୁ ଯିବ। ତେଣୁ ପ୍ରତୀକ୍ଷାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସହଯୋଗ ବହୁତ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ପ୍ରତୀକ୍ଷା ବହୁତ ଆଗରେ ପହଞ୍ଚି ପାରିଛି। ଆଉ ଅନୁପମ ପଟ୍ଟନାୟକ ନିଜେ ଏଥିରେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି। ତେଣୁ ଆଶା କରୁଛି ଏଇଭଳି ଅନେକ ପିକ୍ଚର ହେବ, ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଯିବ, ଓଡ଼ିଶାର ପରିଚୟ ସୃଷ୍ଟି କରିବ। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଶା କରୁଛି ଏବେ ଯେତେ ସିନେମା ଆସୁଛି, ଟିକେ ପ୍ରଚାର ପ୍ରସାର ଅଧିକ କଲେ ନିଶ୍ଚିତ ସିନେମା ବାହ୍ୟ ଜଗତରେ ପରିଚୟ ସୃଷ୍ଟି କରିବ।